Arundhati Jewelers presents Singhadwara.
ହଁ ଜ୍ୟୋତିଷେ, କାଲି ସକାଳେ ଆସି ପହଞ୍ଚିବେ, ମୁଁ ଅପେକ୍ଷା କରିଥିବି। ହେଲା, ରହୁଛି। କ'ଣ କୁନ୍ତଳା, କୋଉ କଥା ନେଇ ମନ କଷ୍ଟ?
କିଛି ନାହିଁ। ମୋ ମନ କାହିଁ କଷ୍ଟ ହବ?
ରୁହ, ଯାଉଛ କୁଆଡ଼େ? ଏଇଠି ବସ, ବସ କହୁଛି।
କ'ଣ କୁହ?
କାଲି ସକାଳୁ ଜ୍ୟୋତିଷ ଆସିବେ। ନୀଳାମ୍ବର ବାବୁଙ୍କୁ କହିଛି କସ୍ତୁରୀର ଜାତକଟା ସେ ମୋ ଫୋନରେ ପଠେଇବେ। ତମେ ଶୋଭନର ଜାତକଟା ଆଣି ମୋତେ ଦବ।
ମୁଁ ତମ କଥାର କିଛି ଭେଦ ପାଉନି।
ମାନେ?
ଯଦି ତମର ଜାତକ ମିଶେଇବାର ଥିଲା, ତାହେଲେ ତା ସାଙ୍ଗରେ ବାହାଘର ହବ ବୋଲି କହିଦେଲ କେମିତି, ଯଦି ଜାତକ ନ ପଡୁଥାଏ?
କୁନ୍ତଳା, ଜାତକରେ କୋଉଠି ଅସୁବିଧା ଥିଲେ ତାର ପ୍ରତିକାର ବ୍ୟବସ୍ଥା ବି ଥାଏ। ଆମେ ପ୍ରତିକାର କରି ବାହାଘର କରିବା।
ପୁଣି ଆଜ୍ଞାମାଳ ବିଧି କାହିଁକି କରିବ?
ଆରେ, ମୋ ଘରର ପ୍ରଥା ପରମ୍ପରା ଏକୁ କ'ଣ ସବୁ ମୁଁ ଭାଙ୍ଗିଦେବି?
ଯଦି ଆଜ୍ଞା ନ ମିଳେ?
ତାର ବି ପ୍ରତିକାର ଅଛି।
ଯଦି ସବୁ କଥାରେ ପ୍ରତିକାର ଅଛି, ତାହେଲେ ବାହାଘର କରିଦବ। ଅସୁବିଧା ହେଲେ ପ୍ରତିକାର କରିବ। ଆଉ ଆଗରୁ ଏତେ କଥା କାହିଁକି କରିବାକୁ ଯାଉଛ? ମହା ଆଡମ୍ବରର ଫଳ କ'ଣ?
ଏ ଘରେ ଆଡ଼ମ୍ବର ବି ଗୋଟେ ପ୍ରଥା। ବିନା ଆଡ଼ମ୍ବରରେ ଏ ଘରେ କୌଣସି ଉତ୍ସବ ହେଇଛି?
ସତ କହିଲେ ଏ ବାହାଘରରେ ମୋର ଟିକେ ହେଲେ ବି ଇଚ୍ଛା ନାହିଁ। ମୁଁ ଚାହେଁନି ସେ କସ୍ତୁରୀ ଏ ଘରେ ବୋହୂ ହେଇ ରହୁ।
ମୁଁ କିନ୍ତୁ ଚାହେଁ ଏ ଘରେ ସେଇ ହିଁ ବୋହୂ ହେଇ ରହିବ।
ତା ମାନେ ଏ ଘରେ ମୋର କୌଣସି ମୂଲ୍ୟ ନାହିଁ। ତମର ଯାହା ଇଚ୍ଛା ହଉଛି ସେଇଆ କର।
ମୋ ଇଚ୍ଛା ନୁହେଁ କୁନ୍ତଳା, ମୁଁ ନାରାୟଣ ଗୋସାଇଙ୍କ ଇଚ୍ଛା ମୁଁ ପୂରଣ କରିବି। ଯଦି ତାଙ୍କର ଆଜ୍ଞା ନ ହୁଏ, ମୁଁ ଏ ବିବାହ କେବେ ବି କରେଇବିନି। ସେ ପର୍ଯ୍ୟନ୍ତ ତମେ ଧୈର୍ଯ୍ୟ ଧରୁନ କ'ଣ ପାଇଁ? ନା ତାଙ୍କ ଇଚ୍ଛାକୁ ବି ଭାଙ୍ଗିଦବ? କହିବ ନାରାୟଣ ଗୋସାଇଙ୍କ ଇଚ୍ଛାକୁ, ତାଙ୍କ ଆଜ୍ଞାକୁ ମୁଁ ମାନେ ନା? କୁହ, ଉତ୍ତର ଦିଅ।
ତାହେଲେ ଆଜିଠୁ ମୁଁ ସେ ନାରାୟଣ ଗୋସାଇଙ୍କୁ ସଞ୍ଜ ସକାଳେ ହାତ ଯୋଡ଼ିବି, କହିବି ସେ ଆଜ୍ଞା ନ ଦିଅନ୍ତୁ।
କୁନ୍ତଳା, ତମର ଏ ବିପରୀତ ବୁଦ୍ଧି ଏ ବଂଶର ବିନାଶର କାରଣ ହବ। ତମେ ହିଁ ଦାୟୀ ରହିବ ଏଥିପାଇଁ।
ଆଉ ସେ କସ୍ତୁରୀ ଏ ଘରକୁ ଆସି ଯଦି ଏ ବଂଶର ବିନାଶର କାରଣ ସାଜେ, ତାହେଲେ ତମେ ଏଥିପାଇଁ ଦାୟୀ ରହିବ ତ? କୁହ, ଉତ୍ତର ଦିଅ।
ତମକୁ କେମିତି ବୁଝେଇବି କୁନ୍ତଳା, ମୁଁ ଯାହା ବି କରୁଛି ସେଇ ନାରାୟଣ ଗୋସାଇଙ୍କ ନିର୍ଦ୍ଦେଶରେ ହିଁ କରୁଛି।
ତାହେଲେ କର, ମତେ କାହିଁ ପଚାରୁଛ?
କ'ଣ ହେଲା?
ଦେଖୁଛି ସାର୍।
ଆଉ ଜଲ୍ଦି ଟିକେ କର।
ଆରେ, କୋର୍ଟ ଟାଇମ୍ ହେଲାଣି, ଆକୁ ହାଜିରା କରିବାକୁ ପଡ଼ିବ।
ସାର୍, ଗାଡ଼ିଟା ଠେଲିଦେଲେ ଷ୍ଟାର୍ଟ ହେଇଯିବ।
କସ୍ତୁରୀ, ଆଇସ୍କ୍ରିମ୍ ଖାଇବ କହୁଥିଲ ପରା?
ହଁ, ଷ୍ଟ୍ରବେରୀ ଆଣିବ।
ଓକେ।
ଏଠି ଷ୍ଟ୍ରବେରୀ ମିଳିଲାନି କି? ହଉ, ଆଗରୁ ନବା। ବହୁତ ଦିନ ପରେ ମୋର ଗୋଟେ ସାଙ୍ଗ ମୋତେ ପିଙ୍ଗ କରୁଛି। ବହୁତ ମଜା କରେ ସିଏ। ପଚାରୁଛି ତୋ ହବି କେମିତିକା, ଫଟୋ ପଠା। କହୁଛି ମୋ ହବି ନା ଗୋଟେ ରାକ୍ଷସ ଭଳିଆ, ମେଞ୍ଚେ ଦାଢ଼ି, ମୁଣ୍ଡ ପୁରା ଚନ୍ଦା, କିନ୍ତୁ ମୋତେ ବହୁତ ଭଲ ପାଏ। ଆମେ ଏବେ ସୁଇଜରଲ୍ୟାଣ୍ଡରେ ଅଛୁ। ଶୋଭନ, ତମେ କିଛି କହୁନ କ'ଣ? ଏତେ ଦିନ ଯାଏ ମୁଁ ତାର ମନେ ପଡ଼ୁନଥିଲି ମ। ତୁମ ଫ୍ରେଣ୍ଡ ଲିଷ୍ଟରେ ସିଏ ଅଛି, ତୁମେ ତାକୁ ଜାଣିଛ ନା କ'ଣ? ଶୋଭନ, କୁନା ଭାଇ, ତମେ? କୁନା ଭାଇ, କୁନା ଭାଇ, ଇଏ କ'ଣ କୁନା ଭାଇ? ଆରେ, ଗାଡ଼ି ରଖ କୁନା ଭାଇ। କୁନା ଭାଇ, ମୁଁ କହୁଛି ନା ଗାଡ଼ି ରଖ। କୁନା ଭାଇ, ତମେ ପାଗଳ ହେଇଯାଇଛ ନା କ'ଣ? ଗାଡ଼ି ରଖ। କୁଆଡ଼େ ନଉଛ ମତେ? ଗାଡ଼ି ରଖ ପ୍ଲିଜ। କୁନା ଭାଇ, ଗାଡ଼ି ରଖ। କୁନା ଭାଇ, ମୁଁ ତମକୁ ହାତ ଯୋଡୁଛି, ଗାଡ଼ି ରଖ। କୁଆଡ଼େ ନେଇକି ଯାଉଛ ମତେ?
ସ୍ୱର୍ଗକୁ।
କ'ଣ ତମେ ସତରେ ପାଗଳ ହେଇଯାଇଛ? ତମେ ଗାଡ଼ି ରଖିବ ନା ମୁଁ ଡୋର ଖୋଲିକି ଡେଇଁ ପଡ଼ିବି?
ଚୁପଚାପ ବସ୍।
ମତେ କିଡନାପ କରୁଛ କ'ଣ ପାଇଁ? କ'ଣ ପାଇଁ? ଗାଡ଼ି ରଖ କୁନା ଭାଇ, ପ୍ଲିଜ। କୁନା ଭାଇ, ଗାଡ଼ି ରଖ। ଖୋଲ। ହେଲ୍ପ, ହେଲ୍ପ, ହେଲ୍ପ! କୁନା ଭାଇ, ଗାଡ଼ି ରଖ। Help, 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 help! Kuna ଭାଇ, ଗାଡ଼ି ରଖ। କୁଆଡ଼େ ନେଇକି ଯାଉଛ ମତେ?
ଭୟ କରୁଛୁ ନା? କାଲି ମୁଁ ଥିଲି ତୋ ପାଇଁ ନିର୍ଭୟ, ଆଜି ଭୟ। କାଲି ମୁଁ ଥିଲି ତୋ ପାଇଁ ସାହସ, କିନ୍ତୁ ଆଜି ଡର, ଗୋଟେ ଆତଙ୍କ। କସ୍ତୁରୀ, କାଲି ମୁଁ ଯେମିତି ଥିଲି ଆଜି ବି ଠିକ୍ ସେମିତି ଅଛି। ହେଲେ ତୁ କେତେ ବଦଳି ଯାଇଛୁ। ଆମେ ଦି ଜଣ ପୂର୍ବ ପରିଚିତ ମଣିଷ। ମୁଁ ସେଇ ପୂର୍ବର କୁନା ଭାଇ, ହେଲେ ତୁ ସେଇ କସ୍ତୁରୀ ନୁହେଁ। ନା, ତୁ ସେ କସ୍ତୁରୀ ନୁହେଁ। କସ୍ତୁରୀ ହେଇଥିଲେ ତୁ କେବେ ବି ମତେ ଡରି ନଥାନ୍ତୁ। କାହିଁକି ଏମିତି ହେଲା? କାହିଁକି ବଦଳିଗଲୁ ତୁ? କି କ୍ଷତି ମୁଁ ତୋର କରିଥିଲି? କଣ ଭୁଲ କରିଥିଲି ମୁଁ? କହ, କଣ କାହିଁକି? ସେଦିନ କଣ କହିଲୁ? ମୁଁ ନୀଚ, ଛୋଟ ମୋର ଭାବନା। ଭାବନା କଣ ତୁ ଜାଣୁ? ଭାବନା କଣ ବୁଝୁ? ଛୋଟ ମୋ ଚିନ୍ତାଧାରା ନାଇଁ? ହଁ, ବହୁତ ଛୋଟ ମୋ ଚିନ୍ତାଧାରା, ବହୁତ ନୀଚ ମୁଁ। କାରଣ ମୁଁ ଛୋଟିଆ ମଣିଷଟିଏ, ବହୁତ ସୀମିତ ମୋ ପୃଥିବୀ। ମୋ ପୃଥିବୀରେ କେବଳ ତୁ ଆଉ ମୁଁ, ଛୋଟ ଖଣ୍ଡେ ଚାଳ ଘର, ଛୋଟ ଗୋଟେ ଚୁଲି, ଛୋଟ ହାଣ୍ଡିଶାଳରେ ଭାତ ଗଣ୍ଡେ, ଛୋଟିଆ ବିଛଣା ଖଣ୍ଡେ, ଛୋଟ ଛୋଟ ସ୍ୱପ୍ନ, ଛୋଟ ଛୋଟ ଦିନ ଆଉ ଛୋଟ ଛୋଟ ରାତି। ହେଲେ ତୁ ଖୋଜୁ ପୁଳା ପୁଳା ଟଙ୍କା, ଗଜଦନ୍ତ ପଲଙ୍କ, ବିରାଟ ରାଜମହଲ। ହେଲେ ଆଖିରେ ପଛେ ନିଦ ନଥାଉ, ଆଖି ଲୁହରେ ବୁଡୁ ବୁଡୁ ହଉଥାଉ। ସ୍ୱାମୀ, ଶ୍ୱଶୁର, ଦେଢ଼ଶୁର ତୋ ମାଂସକୁ ଯୋଡ଼ିକି ଖାଉଥାନ୍ତୁ। ଏଇଆ ଫରକ ତୋ ଆଉ ମୋ ଭିତରେ। କି ପାପ କରିଛୁ ମୁଁ କହ? ତତେ ଭଲ ପାଉଥିଲେ, ସେଇଟା କଣ ପାପ? ତତେ କହିପାରୁନଥିଲେ। ଯିଏ ଯାହାକୁ ଭଲ ପାଏ ତାକୁ କଣ ମୁହଁ ଖୋଲି କହିବାକୁ ପଡ଼େ? ମୁଁ ତତେ ଭଲ ପାଉଥିଲି ବୋଲି ତୁ କଣ ଜାଣିନଥିଲୁ? କହ ମତେ। ଆରେ, ଦୁନିଆରେ ଭଗବାନ ଗୋଟେ ଝିଅକୁ ସେତିକି ଶକ୍ତି ଦେଇଥାନ୍ତି, ସେ ମୁହଁକୁ ଚାହିଁଲା ମାତ୍ରେ ଜାଣିପାରେ ଏ ପୁରୁଷ ମୋଠୁ କଣ ଚାହେଁ। ତୁ ଜାଣିନଥିଲୁ? ତୁ ବୁଝିପାରୁନଥିଲୁ? ବୁଝିନଥିଲୁ ତୁ? ତୁ ବାହା ହେଇଗଲୁ, ମୁଁ ତତେ କିଛି କହିଲି? ତୋ ଦୋଷ ଦେଲି? ବରଂ ତୋ ମଙ୍ଗଳ ଚାହିଁଲି। କିନ୍ତୁ ତୁ ମତେ ଅପମାନ ଦେଲୁ। ବଞ୍ଚିଥାଉ ଥାଉ ମତେ ମାରିଦେଲୁ, ତୁ ମାରିଦେଲୁ। ରାସ୍ତାରେ ତୁ ମତେ କଣ ପଚାରୁଥିଲୁ? ମୁଁ ତତେ କିଡନାପ କରିଛି। ଆଜି ନୁହେଁ ଲୋ, ଯେବେଠୁ ମୁଁ ତତେ ମନ ଦେଇଛି ନା, ସେବେଠୁ ତୁ ମୋତେ କିଡନାପ କରି ନେଇଛୁ। ମୋ ଦେହ, ମୋ ମନ, ମୋ ହୃଦୟ ସବୁକୁ ତୁ କିଡନାପ କରିନେଇଛୁ, ସବୁକୁ। ରଖିପାରିଲୁନି ସେଟା ଅଲଗା କଥା, ଫିଙ୍ଗି ଦେଇଛୁ ଗୋଟେ ଅଳିଆ ଗଦାରେ। କହିଥିଲି ନା ସ୍ୱର୍ଗକୁ ଯାଉଛି ବୋଲି, ହେଇ ସେଇଠି ମୋତେ ଅପେକ୍ଷା କରିছে। ଇଏ ସ୍ୱର୍ଗ ଗୋଟେ ଶୂନ୍ୟତା ଲୋ, ଇଏ ମର୍ତ୍ତ୍ୟ ହିଁ ଭରପୁର। ତୁ ଏଇ ମର୍ତ୍ତ୍ୟରେ ରହ, କିନ୍ତୁ ମତେ ତୁ ସ୍ୱର୍ଗକୁ ପଠେଇ ଦେ। ଏତିକି ପାଇଁ ମୁଁ ତତେ ଏଠିକି ଆଣିଛି। କସ୍ତୁରୀ, ଏତିକି ଦୟା କର, ପଠେଇଦେ ମତେ ସେ ଶୂନ୍ୟତା ଭିତରକୁ। ତତେ ହାତ ଯୋଡୁଛି କସ୍ତୁରୀ, ପଠେଇଦେ ମତେ, ତତେ ହାତ ଯୋଡୁଛି, ଦୟା କର, ଦୟା କର କସ୍ତୁରୀ, ଦୟା କର। ମାର, ମାର ମତେ କସ୍ତୁରୀ, ମାର, ମାର ମତେ, ମାର ମତେ କସ୍ତୁରୀ, ମାର, ମାର ମତେ, ମାର। ହେ, ତୁ କୁଆଡ଼େ? ତୁ ଏଠି କାହିଁକି ଆସିଛୁ? ଚାଲ ଯା ଏଠୁ।
ମୁଁ ତୁମ ସାଙ୍ଗରେ ଯିବାକୁ ଆସିଛି।
ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ ମୁଁ ଏଠି ଅଛି ବୋଲି?
ମୁଁ ତୁମ ଛାଇ କୁନା ଭାଇ, ତମେ ଯୋଉଠି ମୁଁ ବି ସେଇଠି।
ମିଛ, ଏଠି କେହି କାହା ନୁହନ୍ତି, ସବୁ ମିଛ, ଗୋଟେ ଭାଣ୍ଡାମି ଚାଲିଛି ଏଠି। ତୋ ରୋଗ କ'ଣ ହେଇଛି ବୋଲି ମୁଁ ପଚାରିଲି, ତୁ ମତେ ପର ଭାବିଲୁ, କିଛି କହିଲୁନି, କହିଲୁନି ମତେ। ଏଠି ଆସି ନିଜର ବୋଲି ନାଟକ କରୁଛୁ। ତମ ଦି ଜଣକୁ ଏବେଠୁ ମୁଁ ପର କରୁଛି। ଆଜିଠୁ ଅଙ୍କିତ ମହାପାତ୍ର ଓରଫ କୁନା ଭାଇ ତମମାନଙ୍କ ପାଇଁ ଗୋଟେ ଅତୀତ, ଗୋଟେ ସ୍ମୃତି। ଖୁସିରେ ରୁହ।
ନାଇଁ ନାଇଁ କୁନା ଭାଇ, କୁନା ଭାଇ, କୁନା ଭାଇ, କୁନା ଭାଇ, ନାଇଁ ନାଇଁ ନାଇଁ।
ତୁ?
ହଁ ବାପା।
ଆରେ ସେଠି କାହିଁ ଠିଆ ହେଇଛୁ? ଆ ଭିତରକୁ ଆ, ଡର ନା।
ଡରୁନି ବାପା, ମୁଁ ତ ବାସ୍ ଦେଖୁଥିଲି ତମେ କାଳେ ରେଷ୍ଟ ନେଉଥିବ।
ହଉ ବ, ବ୍ୟସ୍ତତା ଭିତରେ ତ ଭଲ ମନ୍ଦ କିଛି ବୁଝିପାରିନି। ଆଉ ସବୁ ଦେହ ପା ସୁସ୍ଥ ନା ମା?
ହଁ ବାପା।
ଆରେ ବସୁନୁ କ'ଣ ପାଇଁ?
ନାଇଁ ନାଇଁ, ମୁଁ ଠିକ ଅଛି।
ଆଉ ତ ପରୀକ୍ଷା, ପାଠପଢ଼ା ସବୁ ଠିକ ଠାକ ତ?
ମୋର ଏଥର ପୋଜିସନ ରହିବ ବାପା।
ଆରେ ବା, ଝିଅ କାହାର?
ବାପା, ମୁଁ କହୁଥିଲି କି।
ଆରେ କ'ଣ କହ, ଡରନି। ଆସି ଏତେ ବଡ଼ ହେଲୁଣି, ତଥାପି ତୋର ଡର ଛାଡ଼ିଲାନି। ଭାଇମାନଙ୍କ ପାଖରୁ ସେ ଶିଖିଛୁ, ବାପା ବହୁତ ରାଗି, ପାଟି କରିବେ, ଗାଳି ଦେବେ। ମତେ କହ, ଆଜି ଯାଏ ମୁଁ ତୋତେ କେବେ ଗାଳି ଦେଇଛି?
ନାହିଁ ବାପା, ମୁଁ ଡରିବି କ'ଣ ପାଇଁ କି? ତମକୁ ଖାଲି ସେମିତି ଲାଗୁଛି।
ହଉ ହଉ ହଉ, କହ, ଯାହା ଇଚ୍ଛା କରୁଛୁ ପାଟି ଭିତରେ ଅଧା ନ ରଖି ସ୍ପଷ୍ଟ ଭାବରେ କହ।
ବାପା, ତମେ ବୋଉକୁ କିଛି କହିଛ କି? ସେ ସେପଟେ ବସି ଖାଲି କାନ୍ଦୁଛି।
ମୁଁ ତ କିଛି କହିନି। ତୋ ବୋଉର ଯଦି ଇଚ୍ଛା ହଉଛି କାନ୍ଦିବାକୁ, ତାକୁ କାନ୍ଦିବାକୁ ଦେ।
ଘର ଭିତରେ ଏମିତି ଜଣେ ବସି କାନ୍ଦିଲେ କ'ଣ ଭଲ ଲାଗେ?
ଆରେ ମୁଁ କ'ଣ ତାଙ୍କୁ କାନ୍ଦିବାକୁ କହିଛି? ତାଙ୍କୁ ପଚାରୁନୁ।
କିଛି କହୁନି, ପଚାରିଲେ ପୁରା ଫାୟାର, ଚିଡ଼ି ଯାଉଛି।
ତୋ ବୋଉକୁ କ'ଣ ଆଜି ତୁ ନୂଆ ଚିହ୍ନୁଛୁ? ଏମିତି ଟିକେ ଟିକେ କଥାରେ ବସି କାନ୍ଦିବେ, ତାପରେ ନିଜ ମନକୁ ବୁଝି ତୁନି ହେଇଯିବେ।
ବାପା, ଘରେ ଜଣେ ସବୁବେଳେ ମନ ଦୁଃଖ କରି ରହିଲେ କ'ଣ ଭଲ ଲାଗିବ?
ସେଇ କଥା ତୋ ବୋଉ ଜାଣିବା ଦରକାର। ସେ ମୂଳରୁ ସେମିତି, ଆଉ ବଦଳି ପାରିବନି। ତାଙ୍କ କଥା ଛାଡ଼, କସ୍ତୁରୀ ସହିତ ମିଶିଲୁ?
ହଁ, ଅଳ୍ପ ସମୟ। ସେ ଶୁଭୁ ସହିତ ନାରାୟଣପୁର ଯାଇଛନ୍ତି। ବାପା, ମୋର ନା ଆଉ ଗୋଟେ କଥା ଥିଲା।
କ'ଣ କହ।
ଶୁଭୁ ତ ସବୁ କିଛି ଭୁଲି ଯାଇଛି, ତା ଜନ୍ମଦିନ ବି ସେ ଭୁଲି ଯାଇଛି।
କାଲି ପରା ତାର ଜନ୍ମଦିନ, ତୋ ବୋଉ ବି ଭୁଲି ଯାଇଛି।
ନା ନା, ସେଇ ବିଷୟରେ ମୁଁ ବୋଉ ସାଙ୍ଗରେ କିଛି ବି କଥା ହେଇନି। ଆଉ ସେମିତିରେ ବି ସିଏ ଷଠି ମାଙ୍କ ପାଖରେ ପିଠା ଭୋଗ କରିବ। ବାପା, ମୁଁ ଭାବୁଥିଲି ସନ୍ଧ୍ୟାରେ ଆମ ଘରେ ଗୋଟେ ପାର୍ଟି ରଖିବା।
କ'ଣ?
ଛୋଟିଆ ପାର୍ଟି। ମୁଁ ଜାଣିଛି ପରା ତମେ ଏବେ କହିବ ଏଟା ଆମ ଘରର ପରମ୍ପରା ନୁହେଁ, କିଛି କେକ୍ ଫେକ୍ କଟା ହବନି, ପାର୍ଟି ହବନି। କିନ୍ତୁ ବାପା, ପରମ୍ପରାକୁ ମାନିବା ଠିକ୍, ହେଲେ ବଦଳୁଥିବା ସମୟ ସହିତ ତାଳ ଦେଇ ଚାଲିବା ବି ଉଚିତ।
ମୁଁ କ'ଣ ମନା କରୁଛି? ବଦଳୁଥିବା ସମୟ ସହିତ ତାଳ ଦେଇ ଚାଲିବା ଉଚିତ, କିନ୍ତୁ ସେ ଚାଲି ଯେମିତି ପାଦକୁ କଷ୍ଟ ନ ଦିଏ କି ପାଦ ଅପରିଷ୍କାର ନ ହୁଏ, ବୁଝିଲୁ?